ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଅଡୁଆ ଏବେ ଦ୍ୱିଗୁଣିତ ହେବାରେ ଲାଗିଛି। ପୂର୍ବରୁ ଏହି ହତ୍ୟାକାଣ୍ଡ ପଛରେ କେବଳ ରାଜନୈତିକ ଶତ୍ରୁତା ଥିବା ନେଇ ଚର୍ଚ୍ଚା ହେଉଥିଲା। ଏବେ ଆପତ୍ତିଜନକ ଫଟୋ ଏବଂ ବ୍ଲାକମେଲିଂର ରହସ୍ୟ ମାମଲାକୁ ସମ୍ପୂର୍ଣ୍ଣ ଭିନ୍ନ ରୂପ ଦେଇଦେଇଛି। ବିଶେଷ କରି ବିକ୍ରମ ପଣ୍ଡା ଏବଂ ମାଷ୍ଟର ମାଇଣ୍ଡ ପିଣ୍ଟୁ ଦାସଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଫୋନ୍ କଲ୍ ଡିଟେଲ୍ ଏବେ ପୋଲିସ ପାଇଁ ଷଡ଼ଯନ୍ତ୍ରର ପ୍ରମାଣ ସାଜିଛି। ତେବେ ହତ୍ୟାକାଣ୍ଡର ମୁଖ୍ୟ କାରଣକୁ ନେଇଥିବା ସସ୍ପେନ୍ସ ମାମଲାକୁ ଦିଗହରା କରିବ ନା ଦୋଷୀକୁ କାଠଗଡ଼ାକୁ ନେବ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ପୀତବାସ ହତ୍ୟାକାଣ୍ଡ ପଛରେ ଲୁଚି ରହିଥିଲା କି ଏକ ଗୁପ୍ତ ବ୍ଲାକମେଲିଂର କାହାଣୀ? ପୀତବାସ ପଣ୍ଡାଙ୍କ ନିକଟରେ ଜଣେ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କର ଥିବା ଚାରୋଟି ଆପତ୍ତିଜନକ ଫଟୋ ରହିଥିଲା। ଆଉ ଏହି ଫଟୋକୁ ଆଧାର କରି ବିକ୍ରମକୁ ପୀତବାସ ବାରମ୍ବାର ବ୍ଲାକମେଲ କରିବା ସହ ତାଙ୍କ ରାଜନୈତିକ କ୍ୟାରିୟର ବର୍ବାଦ କରିଦେବାକୁ ଧମକ ଦେଉଥିଲେ। ନିଜର ସମ୍ମାନ ଓ ରାଜନୈତିକ ଭବିଷ୍ୟତକୁ ରକ୍ଷା କରିବା ପାଇଁ ବିକ୍ରମ ଏହି ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବା ପୋଲିସ ଯୁକ୍ତି ବାଢ଼ିଛି। ପୋଲିସ ହାତରେ ଥିବା ସିଡିଆର୍ ସ୍ପଷ୍ଟ କରୁଛି ଯେ ହତ୍ୟାକାଣ୍ଡ ପୂର୍ବରୁ ବିକ୍ରମ ଓ ମୁଖ୍ୟ ସହଯୋଗୀ ପିଣ୍ଟୁ ଦାସ ପରସ୍ପର ସହ ନିୟମିତ ସମ୍ପର୍କରେ ଥିଲେ। ଏହି ଆଲୋଚନା ପରେ ହିଁ ପିଣ୍ଟୁ ଦାସ ସୁପାରୀ କିଲରଙ୍କ ଜରିଆରେ ପୀତବାସଙ୍କୁ ରାସ୍ତାରୁ ହଟାଇ ଦେଇଥିଲେ। ତେବେ ଆପତ୍ତିଜନକ ଫଟୋ ଓ ବ୍ଲାକମେଲିଂ ଥିଓରିକୁ ହତ୍ୟାକାଣ୍ଡ ପଛର ଅନ୍ୟତମ କାରଣ ବା ମୋଟିଭ ବୋଲି ପୋଲିସ ଦର୍ଶାଇପାରେ ବୋଲି ମତ ଦେଇଛନ୍ତି ଆଇନ ବିଶାରଦ।
ତାଙ୍କର ଇଣ୍ଟେନସନ୍ ଏଇଆ ଥିଲା, ଯେହେତୁ ତାଙ୍କୁ ସେ ଯେଉଁ ଫଟୋ ଭିଡ଼ିଓ ରଖି ମେ ବି ବ୍ଲାକମେଲ୍ କରୁଥାନ୍ତୁ ବା ତାଙ୍କୁ ସେଇଟା ଦେଖେଇକିନା ତାଙ୍କର ଯେହେତୁ ପଲିଟିକାଲ ଲୋକ ସେମାନେ ତାଙ୍କୁ ଧମକେଇ ପାରୁଥାନ୍ତୁ ବା ତାଙ୍କ ଯେଉଁ ପଲିଟିକାଲ କ୍ୟାରିୟର ନଷ୍ଟ କରିବା ପାଇଁ ତାଙ୍କୁ କୌଣସି ଉଦ୍ୟମ କରିବେ ବା ତାଙ୍କୁ ଥ୍ରେଟ୍ ଦେଉଥିବେ ଯଦି, ସେଥିପାଇଁ ସେ ମଧ୍ୟ ତାଙ୍କୁ ମର୍ଡର କରେଇ ପାରିଥିବାର କୌଣସି ଇଣ୍ଟେନସନ୍ ବା ଯେଉଁ ସେଇଟାକୁ ପ୍ରୁଭ୍ କରିବା ପାଇଁ ପୋଲିସ ସେଇଟାକୁ ଆଧାର କରିପାରେ।
ଏଠାରେ ଆଇନଗତ ପ୍ରଶ୍ନ ଉଠିଛି ଯେ ପୋଲିସ ହତ୍ୟାକାଣ୍ଡର ମୁଖ୍ୟ କାରଣ ବା ମୋଟିଭ ଉପରେ କେତେ ସ୍ଥିର। ପୂର୍ବରୁ କେବଳ ରାଜନୈତିକ ଅଭିସନ୍ଧି କଥା କୁହାଯାଉଥିବା ବେଳେ ଏବେ ବ୍ଲାକମେଲିଂ ଥିଓରି ତଦନ୍ତର ମୋଡ଼ ବଦଳାଇ ଦେଇଛି। ଆଇନଜୀବୀ ପ୍ରଶାନ୍ତ ସାହୁଙ୍କ ମତରେ ଯଦି ସିଆରପିସି 161 କିମ୍ବା ବିଏନ୍ଏସ୍ 180 ଆଧାରରେ ରେକର୍ଡ ହୋଇଥିବା ପୁରୁଣା ବୟାନ ସହ ଏହି ନୂଆ ଦାବିର ସମାନତା ନ ରହେ, ତେବେ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପୋଲିସ ପାଇଁ କଷ୍ଟକର ହୋଇପାରେ। ମାମଲାଟି ରାଜନୈତିକ ଓ ବ୍ୟକ୍ତିଗତ ବ୍ଲାକମେଲିଂ ଭିତରେ ଦିଗହରା ହେବାର ଆଶଙ୍କା ମଧ୍ୟ ରହିଥିବା କହିଛନ୍ତି ଆଇନଜୀବୀ ପ୍ରଶାନ୍ତ ସାହୁ।
ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ରେକର୍ଡ ହେଇଥିବ, ସେ ଷ୍ଟେଟମେଣ୍ଟ ଗୁଡ଼ାରେ ଯଦି ସେମାନେ କହିଥିବେ ଯେ ହତ୍ୟାର ମୂଳ ମନ୍ତ୍ର ହଉଛି, ମୂଳ କାରଣ ହଉଛି ରାଜନୈତିକ ଅଭିସନ୍ଧି, ତାହେଲେ ବର୍ତ୍ତମାନ କଥାକୁ ଯଦି ପୁଣି 180ରେ ଯାହା ଯାଇଥିବ, ତାହେଲେ କଥାଟା ଗୋଳମାଳିଆ ହେଇଯିବ। ଏବଂ 183 ବା 164 ଷ୍ଟେଟମେଣ୍ଟ ଯୋଉଟା ଥିଲା ସିଆରପିସିର, ବର୍ତ୍ତମାନ 183 ବିଏନ୍ଏସ୍ଏସ୍ ହେଇଛି। ସେଥିରେ ଯଦି କୌଣସି ମାଜିଷ୍ଟ୍ରିଆଲ ଷ୍ଟେଟମେଣ୍ଟ ହେଇଥିବ, ମାଜିଷ୍ଟ୍ରେଟଙ୍କ ପାଇଁ କୌଣସି ଷ୍ଟେଟମେଣ୍ଟ ହେଇଥିବ, ଯଦି ସେଇ କଥା କହିଥିବେ, ଏବେ ଆଉ ଗୋଟେ କଥା କହିଲେ ତାହେଲେ କେସ୍ର ଦିଗ ଟିକିଏ ଦିଗହରା ହେଲା ଭଳିଆ ଜଣାପଡ଼ିବ।
ପୋଲିସ ଦାଖଲ କରିଥିବା ବିଶାଳ ଚାର୍ଜସିଟ୍ ଏବଂ ସେହି ରହସ୍ୟମୟ ପେନ୍ଡ୍ରାଇଭ୍ ଏବେ ଏହି ହାଇ ପ୍ରୋଫାଇଲ୍ ମାମଲାର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହାରି ଭିତରେ ଆସନ୍ତା ଫେବୃଆରୀ 25 ତାରିଖରେ ହାଇକୋର୍ଟରେ ବିକ୍ରମ ପଣ୍ଡାଙ୍କ ଜାମିନ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।